ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଆଜି ତିଆରି କରିବାକୁ ଯାଉଛୁ Odia ଘରର chicken tarkari. ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ start କରିବା। ଦେଖନ୍ତୁ, ଆମର ଏବେ ତେଲ ସହିତ ଗୋଟା ମସଲା ପଡ଼ିଯାଇଛି, ଯେମିତିକି ତେଜପତ୍ର, ଅଳେଇଚ, Gujarati, ଜାଇତ୍ରୀ। ତ ଏବେ ଶୀଘ୍ର ଆମର ପିଆଜ ବି ଆସିଛି ହେରି, tomato ବି ତା ସହିତ ଆସିଛି ହେରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଆମକୁ ଦେଖାଉଛନ୍ତି। ତାପରେ ପିଆଜକୁ ପକାଇ ବି ଦେଇଛନ୍ତି, ତା ଉପରେ ଆହୁରି ବି ପିଆଜ ବର୍ଷା କରୁଛନ୍ତି। ପିଆଜ ବର୍ଷା କରି କରି ତାକୁ ଭାଜିକି ପିଆଜ କରିବେ, ତାପରେ ଅଲଗା ପ୍ରୋସେସ୍କୁ ଯିବେ। ଆଉ ତ ଆପଣମାନେ ଦେଖୁଥାନ୍ତୁ, ଜମା skip କରିବେନି, ନହେଲେ ଆମର ଏତେ କଷ୍ଟ ସବୁ ପାଣିରେ ମିଳେଇଯିବ। ଦେଖି ଚାଲିଥାନ୍ତୁ। ପିଆଜଟି ଆମର ଭଜା ହେଉଛି, ଆସ୍ତେ ଆସ୍ତେ ଭାଜି ବି ହେଇଯାଉଛି। ପିଆଜ ପରେ କ'ଣ ପଡ଼ିବ ଆପଣ ଜାଣିଥିବେ, କ'ଣ କହିବି ଆପଣଙ୍କୁ, ଅଦା ରସୁଣ ତ ପଡ଼ିବ। ଆଉ ତ ଟିକେ ପିଆଜ ଭାଜି ହେଇଗଲା ପରେ ପଡ଼ିବ। ଆଉ ପିଆଜ ଆସ୍ତେ ଆସ୍ତେ ଭାଜୁଛନ୍ତି, ଟିକେ ସମୟ ଲାଗୁଛି, ଜାଣିଥିବେ ପିଆଜ ହେବାକୁ ତ ଟିକେ ସମୟ ଲାଗେ। ଦେଖନ୍ତୁ ଆମ କେତେ ସୁନ୍ଦର ଭାବରେ କାଠ ଚୁଲିରେ କାଠ ଜାଳି ଆମେ ରୋଷେଇ କରୁଛୁ। ଆପଣମାନଙ୍କୁ ଭଲ ଲାଗିବ, ଆମକୁ ବି test ଲାଗିବ, ସମସ୍ତେ ଦେଖିବାକୁ ପସନ୍ଦ କରିବେ। ଆମ ଘରେ ସମସ୍ତେ ଚୁଲିରେ ଖାଇବାକୁ ବି ପସନ୍ଦ କରନ୍ତି। ତେଣୁ ଚୁଲିରେ କରିବା ଦ୍ୱାରା କୌଣସି କଷ୍ଟ ନଥାଏ। ଆମର ତ ଏଇଟା ଆଗକାଳରୁ ପ୍ରସିଦ୍ଧ ହୋଇଅଛି। ତେଣୁ ଦେଖନ୍ତୁ, ଆମର ଅଦା ରସୁଣ paste ବି ପଡ଼ିଯାଇଛି, ତା ଦେହରେ ପାଣି ବି ଟିକେ ପଡ଼ିଯାଇଛି। ତାକୁ ଆମେ ଏବେ ଭାଜିବା। ଭାଜିକିରି ତାକୁ ଟିକେ ଭଲ ମାଗେ ଭାଜି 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 test କରାଇବା। ତାପରେ ଆମେ ସବୁ ମସଲା ଚୁନା ମସଲା ପକାଇବା। ଆଉ ଚୁନା ମସଲା ଯେମିତିକି Kashmiri chilli, chicken ମସଲା, ହଳଦୀ, ଲୁଣ ଏଇସବୁ ପକାଇବା। ଆଉ
ଦେଖନ୍ତୁ, ଆମର ଏବେ ବହୁତ
ଦେଖନ୍ତୁ, ଆମର ଟମାଟୋଟି ପଡ଼ିଗଲେ।
ଗୋଳା ଚାଲିଛି, ତାପରେ ହଳଦୀ ବି ପଡ଼ି ଚାଲିଛି। ହଳଦୀ ପରେ ମସଲା ସବୁ ପକାଇ ହେଲାଣି, ଯେମିତିକି Kashmiri chilli ଏବେ ପଡ଼ୁଛି। ତାପରେ ତାକୁ
ଭଲସେ ଗୋଳେଇ ଚାଲିଛି। ତାପରେ ତା ଭିତରେ ବୋଧେ ଲୁଣ ପଡ଼ିବ କି chicken ପଡ଼ିବ। ଦେଖନ୍ତୁ, ଚିକେନଟି ଆମର ଏବେ ଘୋଡ଼ି ଚିକେନଟି ଆମର ହେଇ ଆସିଲାଣି। ଚିକେନଟି ଆମର ହେଇ ଆସିଲାଣି।
ଚିକେନଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚିକେନକୁ ଏବେ ଥାଳି କଢ଼ା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ତରକାରୀ ଦେଖନ୍ତୁ। ଚିକେନଟି ଆମର ସରି ଆସିଲାଣି। ଚିକେନକୁ ଏବେ କଢ଼ା ହେଇ ଗରମ ମସଲା ପକାଇ ହେବ। ତେଣୁ ଆପଣମାନେ ଆମ ଭିଡ଼ିଓଟିକୁ ଦେଖିବେ, like ଦେବେ, comment ଦେବେ। ଯଦି କିଛି ଭୁଲ ଥିବ, ତ୍ରୁଟି ଥିବ, ଆମକୁ କ୍ଷମା କରିଦେବେ। ଗରମ ମସଲା ବେଶୀ ପକାଇ ସାରିଲେଣି ଦେଖନ୍ତୁ। ଏବେ ଘୋଡ଼େଇ ଦେଲେ। ଏଇନା ଆମର ଭାତ ତରକାରୀଟି ବହୁତ ସୁନ୍ଦର ଭାବରେ କେମିତି ଦେଖାଉଛନ୍ତି ଦେଖନ୍ତୁ। ଯେମିତି ଦେଖାଯାଉଛି, test ବି ଆମର ସେମିତି ହେଇଛି। ଆମେ ଏବେ ରହୁଛୁ, ନମସ୍କାର,